ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଦେଖନ୍ତୁ ମହୁ ପୋକ କେମିତି ହେଉଛି, ଫୁଲରୁ ରସ ନେଉଛନ୍ତି, ସଂଗ୍ରହ କରୁଛନ୍ତି। ଆଉ ଏଇଟା କି ଗଛଟା କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଲାଣି, ଦେଖନ୍ତୁ କେମିତି ମହୁ ପୋକ କେତେ ଅଛନ୍ତି ଏଠି। ଆଉ ଫୁଲଟା ବାସ୍ନା ବହୁତ ବଢ଼ିଆ। ମୁଁ କିନ୍ତୁ ଜାଣିଛି ଏଇଟା କି ଗଛ। ଆଉ ଫଳ ବି ଖାଆନ୍ତି, ବହୁତ ଉପକାର, ପିତା ପିତା ଟିକେ ଲାଗେ। ଆଉ ଜାଣିପାରୁଥିବେ ଏଇଟା କି ଗଛ। ଘର ପାଖରେ ଗାଁରେ ତ ଏବେ ବଣବୁଦାର ବେଶୀ ହୁଏ। ଆଉ ମୁଁ ଜାଣିଛି ଏଇଟା ଗଛର ନାଁ, କିନ୍ତୁ ଆପଣ କମେଣ୍ଟ ମାଧ୍ୟମରେ କହିବେ ଏଇଟା କି ଗଛ। ମହୁ ପୋକ ଦେଖନ୍ତୁ କେମିତି ମହୁ ସଂଗ୍ରହ କରୁଛନ୍ତି। ଆଉ ମହୁ ପୋକ ଦେଖିତେ ଛାଡ଼ିଥିଲି, ଗୋଟେ ହେଇଛି ସେଇ ସାଇଡ଼୍ର। ଆଉ ଏ ଦେଖନ୍ତୁ, ଏ ଫୁଲ ଫୁଟିଲେ ଆସିଲା ଏ ଫଗୁଣ ମାସ, ଫୁଲ ଫୁଟିବ ପ୍ରବଳ, ମହୁ ପୋକରେ ବି ଆସର ଜମିବ ବେଶୀ। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ଆଉ ଫୁଲଟି ଯେମିତି ସୁନ୍ଦର, ଆଉ ଫଳଟେ ବି ଖାଇତେ ସେମିତି ସୁନ୍ଦର। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କଣ୍ଟା ବି ତା ଗଛର କଣ୍ଟା ଅଛି। ଦେଖନ୍ତୁ।